ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। କୁଷ୍ଠରୋଗ ହୋଇଥିଲା ବୋଲି ଶବକୁ ଛୁଇଁଲେନି ନିଜ ପରିବାର ଲୋକେ। ହେଲେ ଏହି ସମାଜରେ ଆଜି ବି ଏମିତି ଅନେକ ହୃଦୟବାନ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଇଁ ବଞ୍ଚି ରହିଛି ମଣିଷତ୍ୱ ଆଉ ବଞ୍ଚି ରହିଛି ମାନବିକତା। ଯେଉଁ ପରିସ୍ଥିତିରେ ପରିବାର ଲୋକେ ନିଜ ଘର ଲୋକଟିର ଶବକୁ ଛୁଇଁବା ତ ଦୂରର କଥା, ଦେଖିବାକୁ ବି ଟିକେ ଆସିଲେନି, ସେହିଭଳି ପରିସ୍ଥିତିରେ ଶବ ସତ୍କାର କଲେ ପାଟଣାଗଡ଼ ତହସିଲଦାର। ଦର୍ଶକ ବନ୍ଧୁ, କଥାରେ ଅଛି କର୍ତ୍ତବ୍ୟଠାରୁ ଆଉ କିଛି ବଡ଼ ନାହିଁ। ଆଉ କର୍ତ୍ତବ୍ୟ ଯଦି ଆଦର୍ଶ ପାଲଟିଯାଏ, ତେବେ ସେହି ମଣିଷଟି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଯାଏ। ବୃଦ୍ଧ ଜଣଙ୍କୁ କୁଷ୍ଠରୋଗ ହୋଇଥିଲା ବୋଲି ଶବକୁ ଛୁଇଁଲେନି ପରିବାର ଲୋକେ। ହେଲେ ମାନବିକତା ଦେଖାଇ ବୃଦ୍ଧଙ୍କର ଶବ ସତ୍କାର କଲେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ଓ କିଛି ସ୍ୱେଚ୍ଛାସେବୀ। ପାଟଣାଗଡ଼ ଟିକପାଲି ଗାଁର ସୁରୁମଣି ତୁମୁନିଆଙ୍କୁ କୁଷ୍ଠରୋଗ ହେଲା ପରେ ଦୀର୍ଘ 30 ବର୍ଷ ପୂର୍ବରୁ ପାଟଣାଗଡ଼ ହାଟପଦାଠାରେ ସେ ରହି ଆସୁଥିଲେ। ଆଜି ସକାଳୁ ସମାଜସେବୀ ଡିଙ୍ଗର କୁମ୍ଭାର ସୁରୁମଣିଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ପାଟଣାଗଡ଼ ତହସିଲଦାର ଓ ତାଙ୍କ ଘର ଲୋକଙ୍କୁ ଏହି ବିଷୟରେ ଜଣାଇଥିଲେ। ଏନେଇ ଖବର ପାଇବା ପରେ ତହସିଲଦାର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପରିବାରରୁ କେହି ବି ଆସିନଥିଲେ, ଯାହାଫଳରେ ସ୍ଥାନୀୟ ଲୋକ, କିଛି ସ୍ୱେଚ୍ଛାସେବୀ ଓ ପୋଲିସ ଉପସ୍ଥିତିରେ ସ୍ଥାନୀୟ ଶ୍ମଶାନକୁ ନେଇ ଶବ ସତ୍କାର କରାଯାଇଥିଲା। ଏପରି ଜନହିତକର କାର୍ଯ୍ୟ କରିଥିବାରୁ ପାଟଣାଗଡ଼ ତହସିଲଦାରଙ୍କୁ ଲୋକେ ପ୍ରଶଂସା କରିଛନ୍ତି।
ଆଜି ସକାଳେ ମୋତେ ଆମର ଇଏ ଡିଙ୍ଗର କୁମାର ବୋଲି ଜଣେ ସମାଜସେବୀ ମୋତେ ଫୋନ୍ କରିଥିଲେ ଯେ ଅଜଣା ଶବର ରହିଛି, ପଡ଼ି ରହିଛି ହାଟପଦାପଡ଼ାରେ। ମୁଁ ସେଇ ହିସାବରେ ମୁଁ ପୋଲିସକୁ ବି ଇନଫର୍ମ କଲି ଏବଂ ଆମେ ଗଲୁ ସେଇ ଜାଗାକୁ। ସେଇ ଲୋକଟି ଜଣା ପଡ଼ିଲା ଯେ ଟିକେମଣି ସୁରମଣି ତୁମୁନିଆ, ତାଙ୍କର ବୟସ ହେଉଛି 81 ବର୍ଷ। ସେ ସେଠି ଭିକ ମାଗି ଚଳୁଥିଲେ ଏବଂ ସେ ଲେପ୍ରସି ରୋଗୀ ଥିଲେ। ତାଙ୍କ ପରିବାର ଠାରୁ ସେ ଦୂରରେ ରହୁଥିଲେ ଏବଂ ଜାଣିଲା ପରେ ଆମେ ସଙ୍ଗେ ସଙ୍ଗେ ଆମେ ସମାଜସେବୀ କି ସମାଜସେବୀ ଯୁବକ ଓ ମୁଁ ଓ ପୋଲିସଙ୍କ ଉପସ୍ଥିତିରେ କାଠ ଆଣି ସେମାନଙ୍କୁ ଶବଦାହ କରାଗଲା। ଏଇଟା ଗୋଟେ ଜଣେ ଲୋକଟେ ସମାଜଠାରୁ ଆଉଟକାଷ୍ଟ ହେଇକରି ସେଇଠି ପଡ଼ି ରହିଥିଲା। ସେଠି ଆମେ ସେଇଟା ମୁଁ ସମାଜକୁ ଏ ବାର୍ତ୍ତା ଦେବାକୁ ଚାହେଁ ଯେ କୌଣସି ଲେପ୍ରସି ରୋଗୀକୁ ଆପଣ ଘୃଣା କରନ୍ତୁ ନାହିଁ। ଏହା ଲେପ୍ରସି ଏକ ମାନେ ଡିଆଁ ରୋଗ ନୁହଁ। ଆପଣ ଘରେ ରଖନ୍ତୁ, ତାଙ୍କୁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରଖନ୍ତୁ, ଯାହାଫଳରେ କି ସେ ଦୀର୍ଘାୟୁ ରହିବ।
ଯେନ୍ ସୁରମୁଣି ତୁମନିଆ, ସେ ଯେତେବେଳେ ହନୁମାନ ପାଟଣାଗଡ଼ ହନୁମାନ ମନ୍ଦିର ପାଖରେ ଏକଲା ହେନ୍ତି ରହୁଥିଲା, ତ ସେତେବେଳେ ଫାଷ୍ଟ କରିକିରି ମୁଇଁ ତାକେ ଯାଇକରି ବି ପଚାରିଲି। ତାକୁ ତାର ମାନେ ଆଧାର କାର୍ଡ଼ କି ଭୋଟର କାର୍ଡ଼ ନାଇଁ ଥାଇ କି ତାଙ୍କର ମାନେ କୌଣସି ସେ ଚାଉଳ ଫାଉଳ କି ଗଭର୍ଣ୍ଣମେଣ୍ଟରୁ କିଛି ନାଇଁ ପାଉଥାଏ। ତାପରେ ଆମର ଏଠାରେ ପାଟଣାଗଡ଼ର ମାନ୍ୟବର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍, ତାଙ୍କ ପାଖରେ ମୁଁ ତୁମୁନିଆ ପାଇଁ ଗୋଟେ ପିଟିସନ୍ଟେ ଦେଲି ଏବଂ ପିଟିସନ୍ ପାଇଲା ପରେ ହିଁ ସାଙ୍ଗେ ସାଙ୍ଗେ ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ପାଟଣାଗଡ଼, ଯିଏକି ଲୋକ ଅଦାଲତର ଯେଉଁ ମାନେ ଆଇନ ସହାୟତା କେନ୍ଦ୍ରର ସେ ହେଉଛି ଚେୟାରମ୍ୟାନ୍, ସେ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟରଙ୍କ ପାଖକୁ ପଠାଇଲେ ଏବଂ ତାକୁ ଚାଉଳ ଏବଂ ଅନ୍ୟାନ୍ୟ ଭତ୍ତା ଦେବାର ସୁବିଧା ହେଇଥିଲା। ଆମର ପାଟଣାଗଡ଼ର ତହସିଲଦାର ମହୋଦୟ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ ଏବଂ ଆମର ଜଣେ ବନ୍ଧୁ ଡିଙ୍ଗର କୁମାର ଏବଂ ଆଉ କିଛି ଜଣ, ସେମାନେ ମିଶି ଶବ ସତ୍କାର କରିଥିଲେ। କୌଣସି ବ୍ୟକ୍ତି ବି ମୃତ୍ୟୁବରଣ କଲେ ତାକୁ ଆପଣ ମାନେ ଯେଉଁ ସମାଜର ଯେଉଁ ଧର୍ମର ହେଉଥାନ୍ ନା କାହିଁକି, ଆଗେଇ ଆସି ତାଙ୍କ ଶବ ସତ୍କାରରେ ଆପଣମାନେ ନିହାତି ଆଗେଇ ଆସିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସତରେ କାହାକୁ ସହାୟତା କରିବା ପାଇଁ ଅର୍ଥ ନୁହେଁ, କେବଳ ଗୋଟେ ଉଦାର ହୃଦୟର ଆବଶ୍ୟକତା। ଆଉ ଏଭଳି ଉଦାର ହୃଦୟର ଲୋକେ ଆଜିର ସ୍ୱାର୍ଥପର ଦୁନିଆରେ ବହୁତ କମ୍। ତଥାପି ଆଜି ବି କେଉଁଠି ନା କେଉଁଠି ଏଭଳି କିଛି ମଣିଷଙ୍କ ପାଇଁ ସମାଜରେ ବଞ୍ଚି ରହିଛି ମାନବିକତା। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।